ତୁ ଯାହା କହ ବୋଉ, ଅନୁ ଦିଦିଙ୍କ ପାଇଁ ମୋ ମନରେ ଥିବା ଚିନ୍ତାଧାରା କେବେ ବି ବଦଳିବନି।
ମାଉସୀ, କ'ଣ ହେଇଛି? ଆପଣ ଏତେ ଅନ୍ୟମନସ୍କ ଥିଲା ଭଳି ଲାଗୁଛନ୍ତି।
ନାଇଁ ଅନୁମା, ସେ କିଛି ନୁହେଁ।
ମାଉସୀ, ଆପଣ ଯେମିତି ମୋ ମୁହଁ ଦେଖି ମୋ ମନ କଥା ଜାଣିପାରନ୍ତି, ଏବେ ଠିକ୍ ସେମିତି ମୁଁ ଆପଣଙ୍କ ମନ କଥା ଜାଣିପାରୁଛି। ଆପଣ ଏତେ ଅନ୍ୟମନସ୍କ ହେବା ପଛର କାରଣ କ'ଣ? ଆପଣ ଏଲିନା କଥା ଭାବୁଛନ୍ତି ନା? ତାଙ୍କ ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଦେଖିବେ ମାଉସୀ, ସମୟ ସହ ନା ସେ ପୁରାପୁରି ଠିକ୍ ହେଇଯିବେ।
ଅନୁମା, ତମେ ଯଦି ଆଜି ଏ ଘର ଛାଡ଼ି ଚାଲି ଯାଇଥାନ୍ତ, ତାହେଲେ ମୁଁ ମୋ ମନର ଦୁଃଖ ବାଣ୍ଟିବା ପାଇଁ ତମ ଭଳି ଝିଅଟେ କୋଉଠୁ ପାଇଥାନ୍ତି? ଅନୁମା, ତମେ ଯେତେବେଳେ ଆଜି ଏ ଘର ଛାଡ଼ି ଯିବାକୁ ବାହାରିଲ, ସେତେବେଳେ ମୁଁ ଠାକୁରଙ୍କୁ ବହୁତ ଡାକିଥିଲି। କହିଲି, ହେ ପ୍ରଭୁ, କେମିତି ବି ହଉ ମୋ ଅନୁମା ରହିଯାଆନ୍ତୁ। କ'ଣ ହେଲା ଅନୁମା?
ମାଉସୀ, ମୁଁ ସବୁବେଳେ ଭାବୁଥିଲି କି ଭଗବାନ ମୋତେ କାହିଁକି ମା ସ୍ନେହରୁ ବଞ୍ଚିତ ରଖିଛନ୍ତି ବୋଲି। ହେଲେ ଏବେ ଜାଣୁଛି ମୁଁ ଭୁଲ ଭାବୁଥିଲି ବୋଲି।
ଅନୁମା।
ସତରେ ମାଉସୀ, ଆପଣଙ୍କ ପାଖରେ ରହିଲେ ମୋତେ ମୋ ମାଙ୍କ ପାଖରେ ରହିଲା ଭଳି ଅନୁଭବ ହୁଏ।
ସତରେ ଅନୁମା, ତମେ ପାଖରେ ଥିଲେ ସମୟ ଯେ କେତେ ଶୀଘ୍ର ବିତିଯାଏ କିଛି ବି ଜଣାପଡ଼େନି। ଉଫ୍, ଏ ଦେଖୁନୁ ଅନୁମା, ତମ ସହିତ କଥା ହଉ ମାଙ୍କୁ ମେଡିସିନ ଦେବା ଭୁଲି ଯାଇଛି। ସାନ ବାବୁ, କିଛି ଦରକାର ଥିଲା?
ହଁ, କଫି ଟିକେ ପିଇଥାନ୍ତି, ସେଇଥିପାଇଁ।
ସାନ ବାବୁ, ଆପଣ ରୁମକୁ ଯାଆନ୍ତୁ, ମୁଁ ଅନୁମାଙ୍କ ହାତରେ ପଠେଇ ଦେଉଛି।
ଓକେ।
ଯାହା ବି କଲେ କିଛି ଲାଭ ନାହିଁ। ସେ ଅନୁରତ ଅସୁବିଧା ଜାଗାରେ ସୁବିଧା ହେଇ ଚାଲିଛି। ଭାବିଥିଲି ମୋର ଏଇ ପ୍ଲାନ୍ଟା ଏଥରକ କାମ ଦେବ, ହେଲେ ନାହିଁ। ଅନୁର ବାପା ଆସିଥିଲେ ତାକୁ ସବୁଦିନ ପାଇଁ ଏ ଘରୁ ନେଇଯିବା ପାଇଁ, ହେଲେ ଦେଖିଲା ବେଳକୁ ସେ ନିଜେ ବାହାରିକି ଚାଲିଗଲେ। କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। କେମିତି ରାଜଙ୍କ ଠାରୁ ସେ ଅନୁକୁ ଦୂର କରିବି, କେମିତି?
ତୁ ଏଇଠି ଭୁଲ କରୁଛୁ ମୋନା।
ଭୁଲ କରିଛି ମାନେ?
ଆଜି ଯାଏଁ ତୁ ରାଜ ଠାରୁ ଅନୁକୁ ଦୂରେଇବା ପାଇଁ ଚେଷ୍ଟା କରିଛୁ, ହେଲେ କେବେ ଅନୁ ଠାରୁ ରାଜକୁ ଦୂରେଇବା କଥା ଭାବିଛୁ?
ମମି, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଏବେ ଆମକୁ ଅନୁଠାରୁ ରାଜକୁ ଦୂରେଇବାକୁ ପଡ଼ିବ।
ହେଲେ ମମି, ଏଇଟା କେମିତି ସମ୍ଭବ?
ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ ମୋନା, ସବୁ ସମ୍ଭବ। ଆଉ ଯେ ପର୍ଯ୍ୟନ୍ତ ତୋ ମମି ତୋ ପାଖରେ ଅଛି, ତୋ ପାଇଁ କିଛି ବି ଅସମ୍ଭବ ନୁହେଁ।
ମୁଁ ତମକୁ ଏ ଘରୁ କାହିଁକି ଯିବାକୁ ଦେଲିନି ସେ କଥା ମୁଁ କାହା ଆଗରେ ବି କହିପାରିଲିନି। ବାଧ୍ୟ ହେଇକି ମୋତେ ଆରିଆନର ବାହାନା କରିବାକୁ ପଡ଼ିଲା। ହେଲେ ସତଟା ହେଉଛି, ମୁଁ ହିଁ ଚାହୁଁନଥିଲି ଯେ ତମେ ଏଠୁ ଯାଅ। ସମସ୍ତଙ୍କ ଆଗରେ ସିନା କହିପାରିଲିନି, ହେଲେ ତମ ଆଗରେ କାହିଁକି କହିପାରିବିନି? ନା ନା, ମୁଁ ଆଉ ଡେରି କରିବାକୁ ଚାହୁଁନି। ଆଜି ସବୁ କିଛି ମନ ଖୋଲି କହିଦେବି ଯେ ମୁଁ ଅନୁଙ୍କୁ କେତେ ପସନ୍ଦ କରେ। କବାଟ ଖୋଲା ଅଛି, ଭିତରକୁ ଆସ। ଅନୁ,
କିଛି କହିବେ?
ବହୁତ ଆଗରୁ ତମକୁ ଗୋଟେ କଥା କହିବା ପାଇଁ ଚେଷ୍ଟା କରୁଛି, ହେଲେ କହିପାରୁନି, କିନ୍ତୁ ଆଜି କହିବି।
ଆପଣଙ୍କ ପାଖରେ ଏମିତି କ'ଣ କଥା ଅଛି ଯେ ଆପଣ ମୋତେ କହିନାହାନ୍ତି?
ଗୋଟେ ବହୁତ ଜରୁରୀ କଥା।
ହଁ, କହୁନାହାନ୍ତି।
ଆକ୍ଚୁଆଲି ମୁଁ ତମକୁ ଆସ।
ସାନବାବୁ, ଗାୟତ୍ରୀ ମା ଅନୁ ଦିଦିଙ୍କୁ ଡାକୁଛନ୍ତି, ସେଇ କଥା କହିବା ପାଇଁ ଆସିଥିଲି।
ସେ ଯିବେ, ତମେ ଯାଅ।
ରାଜବାବୁ କ'ଣ କହୁଥିଲେ?
ହଁ, ମୁଁ ଆକ୍ଚୁଆଲି ମୁଁ ତମକୁ ଏଇଆ କହୁଥିଲି ଯେ
ଅନୁ, ରାଜବାବୁ, ମା ଡାକିଲେଣି, କିଛି ଗୋଟେ ଅର୍ଜେଣ୍ଟ କାମ ଥିବ ବୋଧେ, ମୁଁ ଶୁଣିକି ଆସୁଛି।
ତତ୍ ତରିକା, ଆଜି ବି କହିପାରିଲିନି।
ମୋର ତମ ଉପରେ ବହୁତ ଭରସା ଅଛି ମମି। ହେଲେ ଆମେ ଆରମ୍ଭ କୋଉଠୁ କରିବା?
ରାଜ କେବଳ ତତେ ହିଁ ଭଲ ପାଆନ୍ତି, ଏଇଟା ତତେ ଅନୁର ମନ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ଆଉ ଅନୁ ଆଗରେ ତତେ ବାର ବାର ଏଇଟା ଦେଖିବାକୁ ପଡ଼ିବ।
ହେଲେ ମମି, ରାଜ
ରାଜ ତତେ ପସନ୍ଦ କରନ୍ତିନି, ମୁଁ ଜାଣିଛି ରାଜ ତତେ ପସନ୍ଦ କରନ୍ତିନି। ହେଲେ ଅନୁ ତ ଏକଥା ଜାଣିନି ନା। ସେ ଯେତେବେଳେ ରାଜ ଆଉ ତୋ ଭିତରେ କ୍ଲୋଜନେସ୍ ଦେଖିବ, ସେ ଆପେ ଆପେ ସାଇଡ୍ ହେଇଯିବ। ବାସ୍, ତାପରେ ତୁ ସବୁ କିଛି ମୋ ଉପରେ ଛାଡ଼ିଦେ। କ'ଣ ଭାବୁଛୁ ମୋନା, ପାରିବୁ ତ?
ହଁ ମମି, ନିଶ୍ଚୟ ପାରିବି।
ତାହେଲେ ଶୁଭ କାମରେ ଆଉ ଡେରି କାହିଁକି? କାଲି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ତୁ ତ କାମ କାଲିଠୁ ହିଁ ଆରମ୍ଭ କରିଦେ।
ହଁ ମମି, କାଲିଠୁ ଆରମ୍ଭ ହବ ଅସଲ ଖେଳ।
ବହୁତ ଆଗରୁ ତମକୁ ଗୋଟେ କଥା କହିବା ପାଇଁ ଚେଷ୍ଟା କରୁଛି, ହେଲେ କହିପାରୁନି, କିନ୍ତୁ ଆଜି କହିବି।
ଆପଣଙ୍କ ପାଖରେ ଏମିତି କ'ଣ କଥା ଅଛି ଯେ ଆପଣ ମୋତେ କହିନାହାନ୍ତି?
ଗୋଟେ ବହୁତ ଜରୁରୀ କଥା।
ରାଜବାବୁ ମୋତେ କ'ଣ ଏମିତି ଜରୁରୀ କଥା କହିବା ପାଇଁ ଚାହୁଁଥିଲେ? କ'ଣ ହେଇପାରେ?
ମୁଁ କହିପାରିଲିନି। ହେଲେ ଅନୁ, ତମେ କ'ଣ ମୋତେ ଦେଖିକି ବୁଝିପାରିଲନି? ୟାର, କାଲି ତ ଭ୍ୟାଲେଣ୍ଟାଇନ୍ସ ଡେ, ଠିକ୍ ଦିନ। କାଲି ହିଁ କହିଦେବି। କାଲି ହିଁ ମୁଁ ଅନୁଙ୍କୁ ମୋ ମନ କଥା କହିଦେବି।
ଆମା, ଏଠି ବହ।
ନାଇଁ ମା, ମୁଁ ଠିକ୍ ଅଛି।
କହିଲି ପରା ବସ। ଆ। ଆଜି ତୋ ପାଇଁ ମୋତେ ବହୁତ ଖରାପ ଲାଗୁଛି ରେ ମା। ଏସବୁ ଘଟଣା ନିଜ ଆଖିରେ ଦେଖିଲା ପରେ ମୁଁ ବୁଝିପାରୁଛି ତୋ ପିଲାବେଳ କେତେ କଷ୍ଟରେ କଟିଥିବ। ହେଲେ ଏସବୁ ଭିତରେ ମୁଁ ଆଜି ବହୁତ ବହୁତ ଖୁସି, କାହିଁକି ନା ତୁ ଘର ଛାଡ଼ିକି ଗଲୁନି। ସତ କଥା କ'ଣ ଜାଣିଛୁ ଅନୁ? ତୋ ସହ ଏତେ ଦିନ ଭିତରେ ରହିବା ପରେ ମୋତେ ଲାଗୁଛି ଯେମିତି ତତେ ଛାଡ଼ିକି ମୁଁ ଆଉ ରହିପାରିବିନି ରେ। ତତେ କ'ଣ ଘରର ସଦସ୍ୟମାନଙ୍କ ଠାରୁ କମ୍ ଭାବେ? ତାହେଲେ ଏତେ ସହଜରେ ସବୁକିଛି ଛାଡ଼ିଦେଇ ତୁ କେମିତି ଯିବୁ ବୋଲି ଭାବିଥିଲୁ?
ଆପଣ ଠିକ୍ କହିଛନ୍ତି ମା, ତାଙ୍କୁ ଛାଡ଼ି ଯିବା କଥା ମୁଁ କେମିତି ଭାବିପାରିଲି?
ଅନୁ, କ'ଣ ଭାବୁଛୁ?
ନାଇଁ ମା, ହଁ କୁହନ୍ତୁ।
ଗୋଟେ କଥା କହିବି, ରଖିବୁ?
କହୁନାହାନ୍ତି ମା, ଆପଣଙ୍କର କେଉଁ କଥା ମୁଁ ମନା କରିଛି ଯେ ଏଇ କଥା ରଖିବିନି?
ତୁ କ'ଣ ମୋ ଝିଅ ଭଳି ସବୁଦିନ ଏଠି ରହିପାରିବୁନି? କହ ମା, କହ।
ମୁଁ ଜାଣିଛି ମା, ଆପଣ ମୋତେ ବହୁତ ଭଲ ପାଆନ୍ତି। ହେଲେ ଆପଣ ଯେତେବେଳେ ମୋର ଆଉ ରାଜବାବୁଙ୍କ ବିଷୟରେ ମୁଁ ଲୁଚେଇଥିବା କଥା ଜାଣିବେ, ସେତେବେଳେ କ'ଣ ମୋତେ କ୍ଷମା କରିଦେବେ?
ବୋଉ, ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁ କହିଲୁ? ତୁ କିଛି ନ କହିଲେ ମୁଁ କେମିତି ଜାଣିବି? ବୋଉ ପ୍ଲିଜ ତୁ କହ କିଛି।
ତୁ କ'ଣ ସତରେ ଜାଣିନୁ କିଛି, ନା ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛୁ?
ବୋଉ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କ'ଣ ହେଇଛି ତ ଆଗ କହ।
ତୁ କ'ଣ ମତେ ଏଠି ରଖେଇଦବୁନି? ଆରେ ସାଇ ପଡ଼ିଶାଙ୍କର ଟାହି ଟାପରା ଶୁଣି ମତେ ଯେ କେତେ କଷ୍ଟ ହଉଛି ସେ କଥା ତୁ ଦିନେ ହେଲେ ବୁଝିଛୁ? କ'ଣ ଚାହୁଁଛୁ ତୁ? କ'ଣ ଚାହୁଁଛୁ ଯେ ତୋ ପାଇଁ ମୁଁ ଏ ସାତ ପୁରୁଷର ଭିଟା ମାଟି ଛାଡ଼ି ଦେଇ ଦୂରକୁ ଚାଲିଯିବି?
ବୋଉ, କ'ଣ ହେଇଛି? ମୁଁ କ'ଣ କରିଛି ତ କହ। କିଛି ନ କହିଲେ ମୁଁ କେମିତି ଜାଣିବି?
ସେ ପୁଅଟା କିଏ? ତୋର ତା ସହିତ କ'ଣ ସମ୍ପର୍କ?
ସମ୍ପର୍କ? ବୋଉ, ସମ୍ପର୍କ କିଛି ବି ନାହିଁ। ସେ ମୋ ଅଫିସର ବସ୍, ମୁଁ ତାଙ୍କ ଅଫିସରେ କାମ କରୁଛି।
ଆଚ୍ଛା ବସ୍। ଆଚ୍ଛା କହିଲୁ, ଏଇ ବସ୍ ମାନେ କ'ଣ ସବୁଦିନ ଘରକୁ ଛାଡ଼ିବାକୁ ଆସନ୍ତି? ଆଉ ତୁ ବାର ବାର ତାଙ୍କ ସହିତ ଏଠିକି ଆସିବା ପୂର୍ବରୁ ଥରୁଟେ, କେବଳ ଥରୁଟେ ବି ଚିନ୍ତା କଲୁନି ଲୋକ ଦେଖିଲେ ତତେ କ'ଣ କହିବେ?
ଲୋକ କ'ଣ କହିବେ ବୋଲି?
ତୁ ଚୁପ୍ କର। ଆରେ ଲୋକମାନେ ଆମକୁ ନେଇ ଚାଲିବେନି, ବରଂ ଆମକୁ ଲୋକମାନଙ୍କୁ ନେଇ ଚାଲିବା ଉଚିତ। ତୁ କହିଲୁ ଏବେ ମୁଁ ସେମାନଙ୍କୁ କି ଉତ୍ତର ଦେବି? ଆରେ ଝିଅ ପିଲାଟା ତୁ, କାଲି ଯଦି କିଛି ବି ସୁବିଧା ଅସୁବିଧା ହେଇଯିବ ତୁ କହ ତତେ କିଏ ବାହା ହବ? ତୁ କ'ଣ ସାରା ଜୀବନ ମୋରି ପାଖରେ ପଡ଼ିକି ରହିବୁ?
ବୋଉ, ତୁ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି।
ନା ନା, ମୋର ଆଉ କିଛି ବି ଶୁଣିବା ଦରକାର ନାହିଁ। କାଲିଠାରୁ ତୁ ଆଉ ଅଫିସ ଯିବୁନି, ଆମର ଏଇ ଚାକିରି ବାକିରି କରିବା ଦରକାର ନାହିଁ। ମୁଁ ତୋ ପାଇଁ ପୁଅ ଖୋଜୁଛି, ଯେତେ ଶୀଘ୍ର ହବ ମୁଁ ତୋ ପାଇଁ ଭଲ ପୁଅ ଦେଖି ତୋ ବାହାଘର କରିଦେବି।
ରାଜ, ତୁ ଅଫିସ ବାହାରିଲୁଣି?
ହଁ ମାମା, କାଲି ଅଫିସ୍ ଯାଇନଥିଲି ତ ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ତ ସେଥିପାଇଁ ଭାବିଲି ଆଜି ଟିକେ ଜଲ୍ଦି ଅଫିସ୍ ଚାଲିଯିବି।
ସୁକନ୍ୟା, ଆରେ ସୁକନ୍ୟା କୁଆଡ଼େ ଗଲା କେଜାଣି? ମା ଅନୁ, ଟିକେ ରାଜକୁ ବ୍ରେକଫାଷ୍ଟଟା ସର୍ଭ କରିଦେଲୁ।
ତମେ ଆଜି ଏତେ ଶୀଘ୍ର ଅଫିସ ବାହାରିଛ, ଆଉ ଟିକେ ସମୟ ରହିଯାଅ। ମୁଁ ଭାବୁଥିଲି ମୁଁ ବି ତମ ସହିତ ବାହାରି ଯାଇଥାନ୍ତି।
ନାଇଁ ମୋନା, ମାନେ ମୋର ଅଫିସ୍ ଯିବାର ଲେଟ୍ ହେଲାଣି, ତ ମୁଁ ବାହାରି ଯିବି। ଆଉ ଅଫିସ୍ ଯିବା ବାଟରେ ମୋର କିଛି କାମ ଅଛି, ସେଠି ମୋତେ ରହିବାକୁ ପଡ଼ିବ। ତ ବେଟର୍ ହେବ ତମେ ଭାଇଙ୍କ ସହିତ ଅଫିସ୍ ଚାଲିଯାଅ। ଅନୁ, ଟିକେ ପାଣି।
ହଁ, ମୁଁ ଦଉଛି।
ମାମା, ଆଜି ଏତେ ଦିନ ପରେ ଆମ ସମସ୍ତଙ୍କ ସହିତ ମିଶି ଆନିଶା ବ୍ରେକଫାଷ୍ଟ କରିବେ।
ଆରେ ବାह, ଇଏ ତ ବହୁତ ଭଲ କଥା। ଆନିସା ଧୀରେ ଧୀରେ ଭଲ ହେବାକୁ ଲାଗିଲାଣି। ଆଉ ଆନିସା ଏମିତି ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ରହିଲେ ନା, ଦେଖିବ ଜଲ୍ଦି ପୁରାପୁରି ଠିକ୍ ହେଇଯିବ।
ୟସ୍, ଆନିସାଙ୍କ ପାଇଁ ତମେ ଖୁସି ହେଉଛ ଯେ, ହେଲେ ଗୋଟେ କଥା ଭୁଲି ଯାଉଛ।
କ'ଣ ମମି?
ଆଜି ଦିନରେ ତମେ ଆନିସାକୁ ସବୁବେଳେ ସ୍ପେଶାଲ ଡିନରରେ ନେଇକି ଯାଅ।
ଆରେ ହଁ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଆଜି ଭାଲେଣ୍ଟାଇନ୍ସ ଡେ ବୋଲି।
ଭାଲେଣ୍ଟାଇନ୍ ଡେ କ'ଣ?
ରାଜକୁମାର, ସେଇ ଡେଟା ନା ତମେ ଏବେ ଜାଣିବା ଦରକାର ନାହିଁ। ତମେ ୟଶ ଅଙ୍କଲଙ୍କ ଭଳିଆ ହେଇଯାଅ, ତମେ ବି ସେଇ ଡେଟା ସେଲିବ୍ରେଟ୍ କରିବ, ମାନେ ଭାଲେଣ୍ଟାଇନ୍ସ ଡେଟା।
ରାଜ, ଆଜି ତମର କିଛି ସ୍ପେଶାଲ ପ୍ଲାନ୍ ଅଛି ନା କ'ଣ?
ବହୁତ ସ୍ପେଶାଲ ପ୍ଲାନ୍ ଅଛି।
ଇଏ କ'ଣ ରାଜ, ମୁଁ ତ ଭାବିଥିଲି ଆଜି ତମ ସାଙ୍ଗରେ ଡିନର କରିବାକୁ ଯାଇଥାନ୍ତି, ହେଲେ ତମେ ତ ଆଗରୁ ପ୍ଲାନ୍ କରିକି ରଖିଛ।
ତୁ ମନ ଦୁଃଖ କରନି ମୋନା, ତୁ ରାଜଙ୍କ ସହିତ ଆଉ କେବେ ଡିନରରେ ପଳେଇବୁ।
ହେଲେ ମାମା, ଆଜି ଭଳି ଦିନ କ'ଣ ଆଉ କେବେ ଫେରିବ?
ମୁଁ ବୁଝିପାରୁଛି ମୋନା, ଆଜି ଭଳିଆ ଦିନରେ ତୋତେ ରାଜଙ୍କ ସହିତ ଡିନରରେ ଯିବାକୁ ଇଚ୍ଛା ଥିଲା, ହେଲେ
ହେଲେ ପୁଣି କ'ଣ? ରାଜର ଯାହା କାମ ଅଛି ସେ ସବୁ ସାରିବ, ତାପରେ ଡିନର ପାଇଁ ଯିବାର ଅସୁବିଧା କ'ଣ? ରାଜ ବିଚାରଟା ତୋ ସାଙ୍ଗରେ ଯିବ ବୋଲି କେତେ ମନ କରିଥିଲା, ତାକୁ ଟିକେ ନେଇଯାଉନୁ ସାଙ୍ଗରେ।